ଆଜି କେନ୍ଦ୍ର ବଜେଟ୍। ପଞ୍ଚମ ଥର ପାଇଁ ବଜେଟ୍ ଆଗତ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କ'ଣ ରୂପରେଖ, କେଉଁ କେଉଁ କ୍ଷେତ୍ରକୁ ରହିବ ଫୋକସ୍, କେଉଁ କ୍ଷେତ୍ରକୁ ନେଇ ରହିବ ଚ୍ୟାଲେଞ୍ଜ? 2024 ସାଧାରଣ ନିର୍ବାଚନ ପୂର୍ବରୁ ପୂର୍ଣ୍ଣାଙ୍ଗ ବଜେଟକୁ ନେଇ ଅନେକ ଆଶା। ବିଶେଷଜ୍ଞ କହିଲେ ସବୁ ବର୍ଗକୁ ମିଳିପାରେ ଗୁରୁତ୍ୱ। ନବ ଦାସଙ୍କୁ ଗୁଳିମାଡ଼ ଘଟଣାରେ ଗହନ ବନରୁ ଚେର ଖୋଜୁଛି କ୍ରାଇମବ୍ରାଞ୍ଚ। ଲାଗିଛନ୍ତି ମାଳ ମାଳ ଅଫିସର। ଦିଲ୍ଲୀରୁ ଆସିଛନ୍ତି ଫେରୋ ଟିମ୍। କିନ୍ତୁ କାହିଁକି ଗୁଳି କଲେ ଗୋପାଳକୃଷ୍ଣ, ସେ ନେଇ କିଛି କହୁନି ଟିମ୍। ଦିନ ଗଡୁଛି, ବଢୁଛି ସନ୍ଦେହ। ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା ଘଟଣା, ଗୁଳିକାଣ୍ଡ ପଛରେ ଗୋପାଳ ଦାସଙ୍କ ବଡ଼ ଭାଇଙ୍କ ସମ୍ପୃକ୍ତି ଥିବା ସନ୍ଦେହ। ଗତକାଲିଠାରୁ ସତ୍ୟନାରାୟଣଙ୍କୁ ନେଇ ଜେରା କରୁଛି ପୋଲିସ। ଖୁବ୍ ଶୀଘ୍ର ଖୋଲିପାରେ ଗୁମର। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଗୁଳି ମାରି ହତ୍ୟା ଘଟଣା ପ୍ରଥମ ବଡ଼ କାର୍ଯ୍ୟାନୁଷ୍ଠାନ। ବଦଳିଲେ ଝାରସୁଗୁଡ଼ା ଏସ୍ପି ଓ ବ୍ରଜରାଜନଗର ଏସ୍ଡିପିଓ। ଉଭୟଙ୍କୁ ପୋଲିସ ମୁଖ୍ୟାଳୟକୁ ବଦଳି। ଆଠମଲ୍ଲିକ ଏସ୍ଡିପିଓ ଚିନ୍ତାମଣି ପ୍ରଧାନଙ୍କୁ ବ୍ରଜରାଜନଗର ଏସ୍ଡିପିଓ ଦାୟିତ୍ୱ। ଏବଂ ମହାକାଶରେ ହେବ ଆଜି ମହାଜାଗତିକ ଦୃଶ୍ୟ। ଦିନ ଭଳି ଆଲୋକିତ ହେବ ରାତି। ପୃଥିବୀ ନିକଟ ଦେଇ ଅତିକ୍ରମ କରିବ ଧୂମକେତୁ। 5000 ବର୍ଷ ମଧ୍ୟରେ ଏହା ହେବ ପ୍ରଥମ ଘଟଣା। ଖାଲି ଆଖିରେ ଦେଖିହେବ ଦୃଶ୍ୟ।